ହିତାଧିକାରୀଙ୍କ ପାଇଁ ବଡ଼ ଖବର। ନୂଆବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଭଦ୍ରା ପୋର୍ଟାଲ ଖୋଲାଯାଇଛି। 21 ବର୍ଷ ଯାହାକୁ ହେଲା ସେମାନେ ଯୋଡ଼ି ହେଉଛନ୍ତି। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ବର୍ତ୍ତମାନ 1,03,89,801 ଜଣ ମହିଳା ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି। 97,51,479 ଜଣ ମହିଳା ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ପାଇଛନ୍ତି ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେଣୁ ଯେଉଁମାନେ ନୂଆ କରି ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି ବା ନୂଆ ହିତାଧିକାରୀ ହୋଇଛନ୍ତି ଏବଂ ପୂର୍ବରୁ କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ଏକାଥରକେ ନୂଆ ବର୍ଷରେ ଦୁଇଟି କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟ ସରକାର ଦୁଇଟି କିସ୍ତିରେ ଟଙ୍କା ପ୍ରଦାନ କରୁଛନ୍ତି। ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସ, ସେଭଳି ରକ୍ଷାବନ୍ଧନ, ଏ ଦୁଇଟି ଦିନରେ ସୁଭଦ୍ରା ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ମିଳୁଛି। ତେଣୁ ଯେଉଁମାନେ ନୂଆ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଏବଂ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ।
ଏଇ ବହୁତ ସର୍ଟଲି ଗୋଟେ ପୋର୍ଟାଲ ଖୋଲିଛୁ ସୁଭଦ୍ରାର, ଯେଉଁଥିରେ ଆମେ 21 ବର୍ଷ ଯାହାକୁ ହେଲା ତାକୁ ଆମେ ସୁଭଦ୍ରା ପୋର୍ଟାଲରେ ଆଡ଼୍ କରୁଛୁ ଏବଂ NFS data ଅନୁଯାୟୀ ବା SFSର ଡାଟା ଅନୁଯାୟୀ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ସେମାନଙ୍କୁ ପୁଣି ସୁଭଦ୍ରା ଦେବୁ। ଏଥର ଆମେ କହିଥିଲୁ ଯେ ନୂଆ କରି ଯୋଡ଼ି ହେଉଛନ୍ତି ତାଙ୍କୁ ଦୁଇ କିସ୍ତି ଏକାବେଳକେ ଦେବୁ। ଇଏ ଦୁଇ କିସ୍ତି ଏକାବେଳକେ ଦେବା ପାଇଁ ମୁଁ ଭାବୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମେ ଏ କାମକୁ ତ୍ୱରାନ୍ୱିତ କରୁଛୁ। ଆଉ ଯେଉଁମାନେ କିଛି ପାଇନଥିଲେ ବୋଲି ଚିନ୍ତା କରୁଥିଲେ, ମୁଁ ଭାବୁଛି ନୂଆ ବର୍ଷ ଆସୁ ଆସୁ ସେ କମ୍ପ୍ଲେନ୍ ବି ଆଉ ରହିବନି, ସମସ୍ତେ ସୁଭଦ୍ରା ପାଇବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଅଛନ୍ତି ଆମ ପ୍ରତିନିଧି। ଅଜେଶ, 17 ଲକ୍ଷରୁ ଅଧିକ ହିତାଧିକାରୀ ନୂଆ ଯୋଡ଼ି ହୋଇଛନ୍ତି ଯେଉଁମାନେ ଦୁଇଟି କିସ୍ତି ଟଙ୍କା ଏକାଥରକେ ପାଇବା ପାଇଁ ଯାଉଛନ୍ତି, ନିଶ୍ଚୟ ଖୁସି ଖବର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସୁଭଦ୍ରାର ଚତୁର୍ଥ କିସ୍ତି ଅର୍ଥ ମଧ୍ୟ ମିଳିବ, ୟାର ଭିତରେ ତିନିଟି କିସ୍ତି ଅର୍ଥ ମଧ୍ୟ ମିଳିସାରିଛି। କିନ୍ତୁ ବଡ କଥା ହଉଛି ଯେ ପ୍ରଥମ କିସ୍ତିରେ ପାଖାପାଖି 1 କୋଟି 3 ଲକ୍ଷ ହିତାଧିକାରୀ ପାଇଥିଲେ, ଯାହାକି ଦ୍ୱିତୀୟ କିସ୍ତିରେ ମଧ୍ୟ ସମାନ ପରିମାଣର ହିତାଧିକାରୀ ଅର୍ଥାତ୍ 1 କୋଟି 3 ଲକ୍ଷ ପାଇଥିଲେ। କିନ୍ତୁ ତୃତୀୟ କିସ୍ତି ବେଳକୁ ଏ ସଂଖ୍ୟା 97 ଲକ୍ଷକୁ ଖସି ଆସିଥିଲା। କିନ୍ତୁ ଯେତେବେଳେ ଅଭିଯୋଗ ମଧ୍ୟ ଆସିଥିଲା ଯେ ଅନେକ ଲୋକମାନଙ୍କର ପେଣ୍ଡିଂ ରହିଛି କେସ୍, ଆଉ ମଧ୍ୟ ଦେଖିବେ ସେମାନେ ମଧ୍ୟ ସାମିଲ ହୋଇପାରିନାହାନ୍ତି ଏ ଯୋଜନାରେ, ତେଣୁ ଏହାର ଗୋଟେ ଫିଲ୍ଡ ଭେରିଫିକେସନ କରିଥିଲା ମହିଳା ଶିଶୁ ବିକାଶ ବିଭାଗ। ଆଉ ଏଇ ଯୋଉ ଫିଲ୍ଡ ଭେରିଫିକେସନ ପରେ ଆହୁରି 17 ଲକ୍ଷ ହିତାଧିକାରୀକୁ ମଧ୍ୟ ଆଡ କରାଯାଇଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମଧ୍ୟ ସେମାନଙ୍କର କିସ୍ତି ଅର୍ଥ ମଧ୍ୟ ପାଇବେ, ଅର୍ଥାତ୍ ସେ ଅର୍ଥ ମଧ୍ୟ ସେମାନେ ପାଇବେ। ଦ୍ୱିତୀୟତଃ ଆପଣ ଦେଖିବେ ନୂଆ ପୋର୍ଟାଲ ମଧ୍ୟ ଖୋଲିଛି, ଯେଉଁମାନଙ୍କୁ 21 ବର୍ଷ ହୋଇସାରିଛି ସେମାନେ ମଧ୍ୟ ଆବେଦନ କରୁଛନ୍ତି। ଆଗାମୀ ସମୟରେ ଯେତେବେଳେ ପରବର୍ତ୍ତୀ କିସ୍ତିରେ ମଧ୍ୟ ମିଳିବ, ସେମାନଙ୍କୁ ମଧ୍ୟ ଦୁଇଟି କିସ୍ତିର ଅର୍ଥ ମିଳିବ ଏକା ସାଙ୍ଗରେ। ଅର୍ଥାତ୍ ଯେତେବେଳେ ମାର୍ଚ୍ଚ ମାସରେ ରକ୍ଷାବନ୍ଧନରେ ଅର୍ଥ ପାଇବେ, ପୂର୍ବ ଅର୍ଥ ଯେହେତୁ ସେମାନଙ୍କୁ ଏଜ୍ ହେଇସାରିଛି, ସେମାନେ ମଧ୍ୟ ଆବେଦନ କରିଥିଲେ।
ବିଲକୁଲ ଅଜେଶ, ତେଣୁ ହିତାଧିକାରୀଙ୍କ ପାଇଁ ଏ ହେଉଛି ଖୁସି ଖବର। ଯେଉଁମାନେ 21 ବର୍ଷ ବର୍ତ୍ତମାନ ହୋଇଯାଇଛନ୍ତି ସେମାନେ ନୂଆ କରି ଯୋଡ଼ି ହୋଇଛନ୍ତି ଏବଂ ପୂର୍ବରୁ ଯେଉଁମାନେ ଦୁଇଟି କିସ୍ତି ଟଙ୍କା ପାଇନଥିଲେ ସେମାନଙ୍କୁ ଏକାଥରକେ ବର୍ତ୍ତମାନ ନୂଆ ବର୍ଷରେ ଦୁଇଟି କିସ୍ତି ଟଙ୍କା ସରକାର ପ୍ରଦାନ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା 1,03,89,801 ଜଣ ମହିଳା ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି। ସେହିଭଳି 97,51,479 ଜଣ ମହିଳା ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ପାଇଛନ୍ତି। ଏ ସଂକ୍ରାନ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେଣୁ ଦୁଇଟି ଦିନ ଅର୍ଥାତ୍ ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସରେ ହିତାଧିକାରୀମାନେ ଟଙ୍କା ପାଉଛନ୍ତି 5000। ସେହିଭଳି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଉଛି ସିଧାସଳଖ 5000 ଟଙ୍କା। ଏବଂ ଯେଉଁମାନେ ବର୍ତ୍ତମାନ ନୂଆ କରି ଯୋଡ଼ି ହୋଇଛନ୍ତି, ଅର୍ଥାତ୍ ସରକାର ପୂର୍ବରୁ ମଧ୍ୟ କହିଥିଲେ କି ଯେଉଁମାନେ 21 ବର୍ଷରେ ପାଦ ଦେବେ ସେମାନେ ସିଧାସଳଖ ସୁଭଦ୍ରାରେ ଯୋଡ଼ି ହୋଇପାରିବେ। ତେଣୁ ଏ ବର୍ଷେ ଭିତରେ ଯେଉଁମାନେ 21 ବର୍ଷରେ ପାଦ ଦେଇଛନ୍ତି ସେଭଳି ଅନେକ ନୂଆ ହିତାଧିକାରୀ ଅଛନ୍ତି। ପୂର୍ବରୁ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଆବେଦନ କରିନଥିଲେ ବା କୌଣସି କାରଣବଶତଃ ସୁଭଦ୍ରାରେ ଯୋଡ଼ି ହୋଇପାରିନଥିଲେ ସେମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ତେଣୁ ପ୍ରାୟତଃ 17 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ ବର୍ତ୍ତମାନ ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି। ପୂର୍ବରୁ 1 କୋଟି 3 ଲକ୍ଷ ହିତାଧିକାରୀ ଥିବାବେଳେ ବର୍ତ୍ତମାନ ଆହୁରି 17 ଲକ୍ଷ ନୂଆ ହିତାଧିକାରୀ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ଟଙ୍କା ପାଇବେ। Police SI.